ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର ମହାଖୁଲାସା। ଝିଙ୍କ ଖାଇବା ଯୋଗୁଁ ନୁହେଁ, ବରଂ ଶିକାର ପାଇଁ ବସାଯାଇଥିବା ଫାସରେ ପଡ଼ିବା ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ଫାସରୁ ମୁକୁଳିବା ପାଇଁ ଛାଟିପିଟି ହେବା ଯୋଗୁଁ ବେକରେ ଗଭୀର କ୍ଷତ ହୋଇଥିଲା, ଯାହା ଧୀରେ ଧୀରେ ସଂକ୍ରମିତ ହୋଇ ମହାବୀରର ଜୀବନ ନେଲା ବୋଲି ଏନ୍ଟିସିଏର ଦୁଇ ଜଣିଆ ତଦନ୍ତକାରୀ ଟିମ୍ ଦେଇଛନ୍ତି ରିପୋର୍ଟ। ଏଥିସହ ଏହି ଟିମ୍ ବନ ବିଭାଗର ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟକୁ ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ତରବରିଆ ଭାବେ ମହାବୀରର ପୋଷ୍ଟମର୍ଟମ କରିଥିଲା କି ବନ ବିଭାଗ? ଶିକାରୀ କଥା ଆସିବା ପରେ ଶିକାରୀ ଲିଙ୍କର ଖୋଳତାଡ଼ କରିବ କି ବନ ବିଭାଗ?
ମାରିନଥିଲା ମହାବୀର, ବରଂ ତାକୁ ମାରି ଦିଆଯାଇଥିଲା। ସାତକୋଶିଆରେ ମହାବଳ ବାଘ ମହାବୀର ମୃତ୍ୟୁ ପଛର ଏ ବଡ଼ ଖୁଲାସା କରିଛି ଏନ୍ଟିସିଏ। ଏନ୍ଟିସିଏର ଦୁଇଜଣିଆ ବିଶେଷଜ୍ଞ ଟିମ୍ ବିଭାଗୀୟ ଡିଜି ଅନୁପ ନାୟକଙ୍କୁ ଦେଇଥିବା ତଦନ୍ତ ରିପୋର୍ଟରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ମହାବୀର ବେକରେ ସୃଷ୍ଟ କ୍ଷତ ଫାଶରେ ପଡ଼ିବା ଯୋଗୁଁ ହୋଇଛି। ଜଙ୍ଗଲରେ ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି କ୍ଷତାକ୍ତ ହୋଇଥିଲା ମହାବୀର। ପରବର୍ତ୍ତୀ ସମୟରେ ଯେଉଁ କ୍ଷତ ସେପ୍ଟିସେମିଆ ହୋଇ ପ୍ରାଣଘାତକ ହେଲା। ଏଥିସହ ମହାବୀରର ପୋଷ୍ଟମର୍ଟମ ରିପୋର୍ଟକୁ ଖଣ୍ଡନ କରିଛନ୍ତି ଏନ୍ଟିସିଏର ତଦନ୍ତକାରୀ ଟିମ୍। ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା ଯେ ଝିଙ୍କ ଗିଳିବା ଯୋଗୁଁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ହୋଇଛି। ତା ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଥିଲା, ଯାହା ସନ୍ତୋଷଜନକ ଓ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏନ୍ଟିସିଏ ତଦନ୍ତକାରୀ ଟିମ୍।
ଦେଖିବାକୁ ଗଲେ ଏନ୍ଟିସିଏର ଟିମ୍ ବ୍ୟବଚ୍ଛେଦ ରିପୋର୍ଟକୁ ଅସ୍ୱୀକାର କରିଛନ୍ତି, କହିଛନ୍ତି ମହାବୀରକୁ ଶିକାର କରାଯାଇଛି। ଏଭଳି ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଏନ୍ଟିସିଏକୁ। ଏନ୍ଟିସିଏ ବର୍ତ୍ତମାନ ଏହି ରିପୋର୍ଟର ତର୍ଜମା କରୁଛନ୍ତି।
ପୂର୍ବତନ ପିସିସିଏଫ୍ କହିଛନ୍ତି, ମହାବୀର ଯେଉଁ ପରିସ୍ଥିତିରେ ମରିଥିଲା ତାହା ଆଦୌ ସ୍ୱାଭାବିକ ନଥିଲା ବୋଲି ମୂଳରୁ ମନେ ହେଉଥିଲା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ଥିଲା।
ସେ ପାଖ ଆଖ ଗାଁରେ ଘଟଣା ଘଟିଲା ପରେ ବି ଯଦି ଅନୁସନ୍ଧାନ କରିକି ବୁଝାଯାଇଥାନ୍ତା, ଯେଉଁଟା ଏନ୍ଟିସିଏ ରିପୋର୍ଟରେ କହୁଛନ୍ତି, ସେମାନେ ଲୋକମାନଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କଲେ, ଇଏ କରିକି ତାର ଏଇ ଇଏରେ ପହଞ୍ଚିଛନ୍ତି ନାଇଁ ଏଇଟା ଗୋଟେ ଫାଶରେ ପଡ଼ିକିରି ତାର ଇଏ ହେଇଛି, ଇଞ୍ଜୁରି ହେଇଛି, ଇଞ୍ଜୁରିଟା ଟ୍ରିଟମେଣ୍ଟ ପ୍ରପରଲି ହେଇପାରିନି, ତେଣୁ ସେଠୁ ତାର ମ୍ୟାଗଟ୍ ହେଇକରି ମୃତ୍ୟୁ, ସେପ୍ଟିସେମିଆ ହେଇକରି ମୃତ୍ୟୁ ହେଇଛି।
ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ବେଳେ ମହାବୀର ବେକର ବାହ୍ୟ କ୍ଷତକୁ ଭଲ ଭାବେ ଅନୁଧ୍ୟାନ କରାଯାଇଥିଲା କି ନାହିଁ? ପେଟରୁ ଝିଙ୍କ କାଠି ବାହାରିବା ପରେ ଏହା ସଂକ୍ରମଣର ଏକମାତ୍ର କାରଣ ବୋଲି ବନ ବିଭାଗ ମାନିଗଲା କେମିତି? ମହାବୀର ଶିକାର ପଦାକୁ ଆସିବା ପରେ ଶିକାରୀ ଲିଙ୍କର ଖୋଲତାଡ଼ କରିବ କି ବନ ବିଭାଗ?
ଏଠି କଜ୍ ଅଫ୍ ଡେଥ୍ ଯେତେବେଳେ ଲେଖିଲେ ସେମାନେ ମାନେ ସେପ୍ଟିସେମିଆ, କିନ୍ତୁ ଏଡ଼େ ବଡ଼ ଖଣ୍ଡିଆ ବେକରେ, ବେକ ଛିଣ୍ଡିଲା ଭଳିଆ ପରିସ୍ଥିତି ହେଇଛି, ଏତେ ବଡ଼ ଖଣ୍ଡିଆ, ମାତ୍ର ଏକମାତ୍ର ପୁଣି ଖଣ୍ଡିଆ, ସେ ଖଣ୍ଡିଆର ଲମ୍ବ କେତେ, ସେ ଖଣ୍ଡିଆର ଗଭୀରତା କେତେ, ଚଉଡ଼ା କେତେ, ସେଇଟା ମେନସନ୍ କଲେନି। ସେଇଟା ମେନସନ୍ କରିଥିଲେ ଆପଣ ଜାଣିପାରିଥାନ୍ତେ ବେକରେ ଯେଉଁ କଟିଛି ତାର ବେକରେ କେଉଁ ମସଲ୍ କଟିଛି, କେଉଁ ଇଏ କଟିଛି।
NTCA IG forest doctor Amit Mallick ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India WIIର ବିଶେଷଜ୍ଞ ଡକ୍ଟର କେ ରମେଶ ମହାବୀର ମୃତ୍ୟୁର ତଦନ୍ତ କରୁଥିଲେ। ରିପୋର୍ଟ ପାଇବା ପରେ ଏନ୍ଟିସିଏ ଡିଜି କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଉପରେ ରହିଛି ନଜର। ଏ ରିପୋର୍ଟ ପରେ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।